Ladies and gentlemen. Ready, set, go!
Ready, set,
Hey guys, welcome back to an interesting vlog. ତ ଗାଇଜ୍, ଆଜି ଆମର ଫେରୱେଲ୍ ପାର୍ଟି ଅଛି। ତ ଦେଖିପାରୁଥିବେ, ଆମର ସେପଟେ ସବୁ ଡେକୋରେସନ୍ ଚାଲିଛି ଆଉ ଏପଟେ ଆମର ନିରାକାର ଆଉ ଭାଇ ଆଉ ମୁଁ ଆଜି କଲେଜ ଆସିବୁ ଆଉ ପିଲା ବି ବହୁତ ଆସିବେ। ଟିକେ ଆମେ ଜଲ୍ଦି ଆସିବୁ ଭାରି, ସେଥିପାଇଁ। ତ ଦେଖିବେ ଆଜି କ'ଣ କେମିତି ହେଉଛି, ଆଗକୁ କ'ଣ କେମିତି ପ୍ରୋଗ୍ରାମ୍ ହେଉଛି ଦେଖାଯିବ। ତ ଗାଇଜ୍, ବର୍ତ୍ତମାନ ଆମର ପାୟଲ ଭଉଣୀ କହିବେ ଆମର ଫେରୱେଲ୍ ବିଷୟରେ, କ'ଣ କେମିତି ଆଜି ହେଉଛି ଆଉ ସେ କେତେ ଖୁସି ନା କେତେ ଦୁଃଖୀ କହିବ।
ପ୍ରଥମେ ତ ସଭାରେ ଉପସ୍ଥିତ ସଭାପତି ଏବଂ ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମୁଁ ଏବେ ସମସ୍ତଙ୍କୁ ଅନୁରୋଧ କରୁଛି, 2 ମିନିଟ୍ ଛିଡ଼ା ହୋଇ ଆମର ସେଇ ପ୍ରଥମ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା।
ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ହରେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ॐ ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ହରେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ସର୍ବକାର୍ୟେଷୁ ସର୍ବଦା। ଏକତ୍ରିତ ହେବାର ଦୁଇଟି କାରଣ ରହିଛି। ପ୍ରଥମତଃ ଆମ ସିଲୁ ସାର୍ଙ୍କୁ ଡିପାର୍ଟମେଣ୍ଟ ତରଫରୁ welcome କରିବା ପାଇଁ, ଆଉ ଦ୍ୱିତୀୟତଃ ଆମ ଇକୋନୋମିକ୍ସ ଡିପାର୍ଟମେଣ୍ଟ ତ ଆମ ଇକୋନୋମିକ୍ସ ପରିବାରର ତୃତୀୟ ବର୍ଷର ଭାଇ ଭଉଣୀମାନଙ୍କୁ ବିଦାୟକାଳୀନ ପାଇଁ। ତ ମୁଁ ଏବେ ଆମର ସଭାପତି ସାର୍ଙ୍କୁ ଅନୁରୋଧ କରିବି, ପିଲାମାନଙ୍କର ଭବିଷ୍ୟତ ଏବଂ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଦିଗ୍ଦର୍ଶନ ନିମନ୍ତେ ସେ କହିବେ।
Respected colleagues, dear students, ଏଇ ରୁମ୍ ଯେତେବେଳେ ତିଆରି ହେଉଥିଲା, ଏଇ ରୁମ୍ ଭିତରେ ପାଣି ଥିଲା, ମୁଁ ଆସିଥିଲି। ତାପରେ ଆଜି ଆସୁଛି। ମାନେ ସେ ପର୍ଯ୍ୟନ୍ତ ରୁମ୍କୁ ଦେଖିବାର ସୁଯୋଗ ନଥିଲା। ଆଜି ସୁଯୋଗ ମିଳିଲା। ତୁମମାନଙ୍କ ଥାର୍ଡ଼ ଇୟର, ମାନେ ଫାଇନାଲ ଡିଗ୍ରୀ ପିଲା କେଉଁମାନେ ଆସ ଟିକେ। ମୁଁ ବ୍ୟକ୍ତିଗତ କେତେ ଗୁଡ଼ିଏ ଅବଜରଭେସନ୍ ଆଉ ନିଜ କଥା କହିବି। ମୁଁ ଯଦି ଫିଜିକ୍ସ ପଢ଼ିନଥାନ୍ତି, ତାହେଲେ ମୁଁ ଇକୋନୋମିକ୍ସ ପଢ଼ିଥାନ୍ତି।
କଲେଜର ଉନ୍ନତି ପାଇଁ ସଦା ତତ୍ପର ଥାନ୍ତି ଆମ ସମସ୍ତଙ୍କ ପ୍ରିୟ ସାଗରିକା ମ୍ୟାମଙ୍କୁ ଅନୁରୋଧ କରିବି, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ସେ ଅମୂଲ୍ୟ ବାଣୀ ପ୍ରଦାନ କରିବେ।
Sir, my dear colleagues, Selusa and my dear students. ଆଜି ଆମେ ଏଇଠି ଏଇ ପ୍ରୋଗ୍ରାମ କରୁଛେ, ଦୁଇଟା ତାର କାରଣ ଅଛି। ଗୋଟେ ହେଉଛି, ଫାଷ୍ଟ ଆମେ ଆମ ଡିପାର୍ଟମେଣ୍ଟକୁ ସିଲୁ ସାର୍ଙ୍କୁ ସ୍ୱାଗତ କରୁଛେ, ଯିଏକି ଜଣେ, ସମସ୍ତେ ତ ଜାଣିଛ ସିଲୁ ସାର୍ଙ୍କୁ, ସେ ଆଗରୁ ଥିଲେ, ତ ତାଙ୍କୁ ସ୍ୱାଗତ କରୁଛେ, ଯିଏକି ଜଣେ young, energetic, dynamic person. Second thing ହେଉଛି, ଆମର +3 ଥାର୍ଡ଼ ଇୟର ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ବିଦାୟ ଦେଉଛେ। ଆମେ ତ ସମସ୍ତେ ଜାଣିଛେ।
କମିଂ ଆଣ୍ଡ ଗୋଇଂ ହେଉଛି ଲ ଅଫ୍ ନେଚର। ଯିବା ଆସିବା ଲାଗି ରହିଛି, ଏଇଟା ହେଉଛି ବିଧିର ବିଧାନ। ତ ଏଇ ସଂସାର ହେଉଛି ଗୋଟେ ରଙ୍ଗମଞ୍ଚ। ସମସ୍ତେ ଆମେ ନିଜେ ନିଜ ଅଭିନୟ କରୁଛେ। ଅଭିନୟ ସରିଲା ପରେ ଆମେ ସମସ୍ତେ ଯିବା। ତମେ ଯେମିତି ଏବେ ଆସିଲ +3, 3 ବର୍ଷ ତମର ଏକାଡେମିକ୍ କ୍ୟାରିୟର ତମର ଆରମ୍ଭ କରିଲ, 3 ବର୍ଷ କମ୍ପ୍ଲିଟ୍ ହେଲା। ତ 3 ବର୍ଷ ପରେ ତମେ ଏବେ ବିଦାୟ ନେଉଛ। ତ ୟା ପରବର୍ତ୍ତୀ ସମୟରେ ବି ଯେତେବେଳେ ଆମର କିଛି ବି ଜିନିଷର ପରିସମାପ୍ତି ଘଟେ, ଆଉ କିଛି ଜିନିଷ ଆମର ଅୟମାରମ୍ଭ ହୁଏ। କିଛି ଶେଷ ପରେ ପୁଣି କିଛି ଆରମ୍ଭ ହୁଏ। ତମର ବର୍ତ୍ତମାନ ପୁଣି ନୂଆ ଲାଇଫ ଷ୍ଟାର୍ଟ। କିଛି ବି ଜିନିଷ ଇମ୍ପସିବୁଲ ନୁହଁ, ପସିବୁଲ ହେଇପାରିବ। ଯଦି ସେତିକି ତମେ ଏଫର୍ଟ ଦେଲ, ସେତିକି ପସିବୁଲ ତମ ପାଇଁ ହେଇପାରିବ।
ନିଆରା। ତାଙ୍କ ପାଠ ପଢ଼ାଇବାର ତରିକା ସମ୍ପୂର୍ଣ୍ଣ ନିଆରା ଏବଂ ଯେ ସଦା ଆମମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତିତ ଥାନ୍ତି, ଆମ ସମସ୍ତଙ୍କର ପ୍ରିୟ ସିଲୁ ସାର୍ଙ୍କୁ ଅନୁରୋଧ କରିବି, ଆମମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ କିଛି ଦିଗ୍ଦର୍ଶନ ଦେଖାଇବେ।
ଯେତେବେଳେ SSB ହେଇଗଲା, ମୋ ପାଖେ ବହୁତ ସାରା ଅପସନ୍ ଥିଲା, ବହୁତ ଭଲ ଭଲ କଲେଜ ଥିଲା। ତ ମୁଁ ଚାହିଁଥିଲି କି ସେଇ କଲେଜକୁ ମାନେ ଯିବା ପାଇଁ, କିନ୍ତୁ ମୁଁ ଲିଷ୍ଟ କରିଥିଲି ଯାଜପୁର ଅଟୋନମସ୍ କଲେଜ, ତାପରେ ସାଲେପୁର ଅଟୋନମସ୍ କଲେଜ, ଏଗୁଡ଼ା ମୁଁ ଲିଷ୍ଟ କରିଥିଲି। ଲିଷ୍ଟ ଧରିକି ବୋଧେ ଭିତରକୁ ଯାଇଥିଲି। ତ ସେ ମୋତେ ପଚାରିଲେ, ତମେ କୋଉ କଲେଜ ଚୁଜ୍ କରିବ? ମୁଁ ସେ ଲିଷ୍ଟ ଗୁଡ଼ା ଥରେ ଦେଖିଲି। ସେଇ ଟାଇମରେ ମୋ ମାଇଣ୍ଡରେ କ'ଣ ଆସିଲା, ମୁଁ କହିଦେଲି, ସାର୍, ପରଜଙ୍ଗ କଲେଜ, ପରଜଙ୍ଗ, ଢେଙ୍କାନାଳ, କି ଯୋଉଟା ମୋ ଲିଷ୍ଟରେ ହିଁ ନଥିଲା। ରିଜିନ୍ ହେଉଛି ଏଇଆ କି ମୁଁ ସେଇଠି ସେଇ ମୋମେଣ୍ଟରେ ଡିସିସନ୍ ନେଲି କି ଏଇ ପିଲାଙ୍କର ମୋର ମୁଁ କ୍ୟାରିୟର ଷ୍ଟାର୍ଟ କରୁଛି, ଏଇ ପିଲାଙ୍କ ସହିତ ରହିବି, ଏଇ ପିଲାଙ୍କୁ ମୁଁ ଗୋଟେ ନୂଆ ରାସ୍ତାରେ ହିଁ ନେବି। ଜିନିଷ ହେଉଛି ଏଇଆ।
ମୁଁ ସବୁବେଳେ ସବୁବେଳେ ପଢ଼ିଥାନ୍ତି ମୋ ଅକ୍ଷର ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ଫାଷ୍ଟରୁ ଲାଷ୍ଟ ଆଜି ପର୍ଯ୍ୟନ୍ତ କହିଛନ୍ତି ସବୁ ଏକା ଲେଖିପାରିନି, ଲେଖିପାରିନି। ମୋ ଜୀବନରେ ଏଇଟା ଗୋଟେ ମାନେ ରହିଗଲା। ମୁଁ ଗୋଟେ ଭଲ ହ୍ୟାଣ୍ଡ ରାଇଟିଂ।
ଡବଲ ଅକ୍ଷରରେ।
ନା, ମାନେ ମୁଁ ଏଇଟା ତ ଭଲ ଲାଗିଲା। ତାପରେ ଦେଖିଲି ମାନେ ମୋର ସବୁ ଗୁଡ଼ା ମୋ ଡରଟା ଉଠେ। ଏଇଟା ଲେଖିଲ ଫେରିଲେ ମତେ ଭଲ ଲାଗିଲା, ଟିକେ ଲେଖିଲେ ଭଲ ଲାଗିଲା। ଆଉ କିଛି ନୂଆ ଦେଖିଲ, କିଛି ନୂଆ ବି କଲ। ମାନେ ଅଲଗା ଡିପାର୍ଟମେଣ୍ଟ କ'ଣ କରାଯିବ, ଆମେ ଆମକୁ ମାନେ ମାଇଣ୍ଡରେ ଟିକେ ବୁଦ୍ଧି ନଥିଲା, ଆମେ ଆଇଡ଼ିଆ ବି ଇଣ୍ଟର୍ନସିପ୍ ଲେଖିବୁ। ତାପରେ ଲେଖିଲେ ଭଲ ଲାଗିଲା। ଆଉ ସମସ୍ତେ ଇଣ୍ଟ୍ରୋଡକ୍ସନ୍ ଦେଇସାରିଛନ୍ତି, ମୁଁ ଆଉ କହିଦେବି କିଛି। ସେତେବେଳେ ଆମର ଗୋଟେ ପ୍ରମୁଖ ସାର୍ ଥିଲେ, ମ୍ୟାଥ୍ ପଢ଼ାନ୍ତି। ସାର୍ କହିଥିଲେ ଯେ ସମସ୍ତେ ମନ ଦେଇ ପଢ଼, ଯଦି ତୁମେ ଦଶମ ଯାକେ କ୍ଲିୟରଲି ପାଠ ପଢ଼ିବ, ତାହେଲେ ଏମିତି ଦୁନିଆ କୋଉ ଏକ୍ଜାମରେ ତମେ କ୍ରାକ୍ କରିପାରିବ।
I got broads in Atlanta, just to lean the family. Credit cards and the scammers, hitting the band. Legacies.